ନମସ୍କାର, ସଞ୍ଜୟ ଭିପିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଭିପିଡ଼ିଓ। ଆସନ୍ତୁ ଆଜି ଆମେ ଜାଣିବା ଖରିନାସି ଓ ଟୁବି ଫେରିଘାଟ ବିଷୟରେ। ଦେଖନ୍ତୁ, ଇଏ ହେଉଛି ଖରିନାସି ଓ ଟୁବି ଫେରିଘାଟର ଦୃଶ୍ୟ। ଆପଣମାନେ ଦେଖୁଥିବେ, ନଈରେ ଜୁଆର ପାଣି ଭର୍ତ୍ତି ହେଇଛି, ଦେଖୁଥିବେ। ଆଉ ଡଙ୍ଗାରେ ଲୋକ କିଭଳି ଯାତାୟାତ କରୁଛନ୍ତି। ଯେଉଁ ଏବେ ଆମର କରୋନା ଟୀକା ନେବାର ସବୁ ଯେଉଁ ବୁକିଂ ହେଇଛି, ବତିଘର PHC, ଯେଉଁଟା ଆମର ବତିଘର ପଞ୍ଚାୟତର ବତିଘର ମେଡ଼ିକାଲ ଅଛି, ଟୋଟାଲ ମହାକାଳପଡ଼ା ବ୍ଲକର ଲୋକ ସମସ୍ତେ ଯାଉଛନ୍ତି ସେଠିକି। କାହିଁକିନା ରାମନଗରରେ ଭ୍ୟାକ୍ସିନ୍ ମିଳୁନାହିଁ, ଅନଲାଇନରେ ଲୋକ ବୁକିଂ କରିପାରୁନାହାନ୍ତି। ବୁକିଂ ଯଦି ହେଉଛି, ତାହେଲେ ବତିଘର PHCରେ ବୁକିଂ ଭ୍ୟାକେନ୍ସି ଦେଖାଉଛି ଖାଲି, ତ ଲୋକ ବତିଘର ବହୁତ ଭିଡ଼ ରହୁଛି ଆଉ ବତିଘରରେ ବହୁତ ଲୋକ ବୁକିଂ କରିଛନ୍ତି। ରାମନଗର PHC ଥାଇକି ମଧ୍ୟ ଲୋକ ବତିଘର ଯାଉଛନ୍ତି। ଏପଟୁ ଲୋକ ନଈ ପାରି ହେଇକି ସେପଟୁ ଯାଉଛନ୍ତି ଗୋଟାଏ ଦିନ କମେଇ ହେଇକି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫେରିଘାଟର ଦୃଶ୍ୟ। ଯେଉଁ ଫେରିଘାଟ, ଖରିନାସି ଯେଉଁ ଫେରିଘାଟ, ଯିବା ଆସିବା ପାଇଁ ଗୋଟାଏ ଲୋକ ଗାଡ଼ି ପିଛା 30 ଟଙ୍କା ନେଉଛନ୍ତି। ଯେଉଁମାନେ ଘାଟ ଲିଜ୍ ନେଇଛନ୍ତି, ସେମାନେ ଗୋଟାଏ ଗାଡ଼ି ମଣିଷ ପିଛା ଯିବା ଆସିବା 30 ଟଙ୍କା ନେଉଛନ୍ତି। ଡଙ୍ଗାଟି ବର୍ତ୍ତମାନ ଏପଟରେ ପହଞ୍ଚିଲା ଟୁବି ଘାଟରେ। ଆପଣ ଦେଖୁଥିବେ, ଏତେ ଲୋକ ଡଙ୍ଗାରେ ଗୋଟେ ଥରକ ଚଢ଼ୁଛନ୍ତି। ଦେଖନ୍ତୁ, ମିନିମମ୍ 15ରୁ 20ଟି ଗାଡ଼ି ହେବ ଗୋଟେ ଡଙ୍ଗାରେ ଲୋଡ଼। ଏତେ ଲୋଡ଼ ନେଲେ ମାନେ ଦୁର୍ଘଟଣା ବଶତଃ କିଛି ବି କହିହେବନି, କାହିଁକିନା ନଈରେ ଜୁଆର ପାଣି ଭର୍ତ୍ତି। ଆପଣମାନେ ଦେଖିପାରୁଥିବେ, ଗୋଟା ଗୋଟା ଗାଡ଼ି ଓହ୍ଲେଇବେ। ଆପଣମାନେ ଲକ୍ଷ୍ୟ କରିଥିବେ, ଭିଡ଼ିଓଟିକୁ ଭଲକି ଦେଖୁଥିବେ, କେତେଟି ଗାଡ଼ି ଗୋଟାଏ ଗୋଟାଏ ଟ୍ରିପ୍ରେ, ଗୋଟାଏ ଥରକରେ କେତେ ଗାଡ଼ି ଆସୁଛି।
ଦେଖନ୍ତୁ, ଏ ଯେଉଁ ଭଦ୍ରଲୋକଟି ସାଇକେଲ ନେଇ ଓହ୍ଲାଉଛନ୍ତି, କିଭଳି ଅବସ୍ଥାରେ ପଡ଼ିଯାଉଛନ୍ତି ତଳେ। ଦେଖନ୍ତୁ, ଦେଖନ୍ତୁ, ପଡ଼ିଗଲେ। ଦେଖନ୍ତୁ, ପଡ଼ିଗଲେ ମଉସା ଜଣକ। ଦେଖନ୍ତୁ, ପାଣିରେ କିଭଳି ଅବସ୍ଥାରେ ସାଇକେଲ ନେଇ ଗୋଡ଼ ଖସିକି ପଡ଼ିଗଲେ। ଏଭଳି ଅସାବଧାନତା ଯୋଗୁଁ ଦୁର୍ଘଟଣା କ୍ଷତିଗ୍ରସ୍ତ ବହୁତ କିଛି ହେଇପାରେ। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଦେଖୁଥିବେ। ଦେଖନ୍ତୁ, ଗୋଟାଏ ଛୋଟ ଡଙ୍ଗାରେ 15ରୁ 20ଟି ଗାଡ଼ି ଯଦି ଆସିବ, ତା ସାଙ୍ଗରେ 15ଟି 20ଟି ଗାଡ଼ି ସାଙ୍ଗରେ ମଣିଷ ଥିବେ ଆଉ ଖାଲି ଲୋକ ବି ଥିବେ, ତାହେଲେ କିଭଳି ଅବସ୍ଥାରେ ମାନେ ଡଙ୍ଗିରେ ଲୋଡ଼ ଲୋକ ଆସୁଛନ୍ତି। କାହିଁକିନା ପ୍ରବଳ ଭିଡ଼ ରହୁଛି, ଗୋଟାଏ ଡଙ୍ଗି ନ ପାରି କଲେ ହେଉନି। ସେଥିପାଇଁ ଏତେ ଲୋକ ଗୋଟାଏ ଥରକରେ ଡଙ୍ଗାରେ ଉଠୁଛନ୍ତି। ଆପଣମାନେ ଭଲକି ଭିଡ଼ିଓରେ ସବୁକିଛି ଦେଖିପାରୁଥିବେ।